ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଦୁର୍ଘଟଣାରୁ ସୁଧୁରି ଯିବେ। ଅର୍ଥଲାଭର ଯୋଗ ରହିଛି। ମାନସିକ ଦ୍ୱନ୍ଦ୍ୱ ଅନୁଭବ କରିବେ। ଆଶାନୁରୂପ ଆୟ ହେବ। ଦେହ ସୁସ୍ଥ ରହିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆତ୍ମୀୟଙ୍କ ପାଇଁ ସମସ୍ୟା ବଢ଼ିବ। ଆୟ ଭଲ ରହିବ। ଅର୍ଥକ୍ଷୟ ହୋଇପାରେ। ପାରିବାରିକ ଶୃଙ୍ଖଳା ଦେଖାଦେବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ବନ୍ଧୁ ସହଯୋଗ ପାଇବେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଭାତୃ ବିବାଦ ଲାଗିପାରେ। ଜମିବାଡ଼ିରେ ଗଣ୍ଡଗୋଳ ସୃଷ୍ଟି ହେବ। ଦେବଦର୍ଶନର ଯୋଗ ଅଛି। ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ଆଜି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖି କର୍ତ୍ତବ୍ୟ ସମ୍ପାଦନ କରିବା ଜରୁରୀ। ଶରୀର ଅସୁସ୍ଥ ରହିବ। ପଡ଼ୋଶୀଙ୍କ ସହ ଭୁଲ ବୁଝାମଣା ହୋଇପାରେ। ମହିଳାମାନେ ଆତ୍ମନିର୍ଭରଶୀଳ ହେବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ପାରିବାରିକ ଖୁସି ଲାଭ ହେବ। ବ୍ୟବସାୟରେ ପ୍ରତିଯୋଗିତା ବୃଦ୍ଧି ହୋଇ ଲାଭବାନ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ପାରିବାରିକ ଜୀବନରେ କ୍ରୋଧିତ ହୋଇପାରନ୍ତି। ଆୟ ଖୁବ୍ ଭଲ ହେବ। ଧୈର୍ଯ୍ୟର ସହ କାର୍ଯ୍ୟ କରି ଖୁସି ହେବେ। ସେବାମୂଳକ କାର୍ଯ୍ୟରେ ଆଗଭର ହେବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ମାନସିକ ଦୃଢ଼ତା ବଢ଼ିବ। ଯାତ୍ରାଦିରେ ଖର୍ଚ୍ଚ ବଢ଼ିବ। ମନରେ କଷ୍ଟ ଲାଗିପାରେ। କାର୍ଯ୍ୟରେ ସଫଳତା ହାସଲ କରିବେ। ନିଜ କାର୍ଯ୍ୟରୁ ଆନନ୍ଦ ପାଇବେ। ଭୋଜନାଦିରେ ତୃପ୍ତି ହେବ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଯିବ। ଜମି କ୍ରୟ କରିପାରନ୍ତି। ଗୃହ ନିର୍ମାଣରେ ଲାଗି ପଡ଼ିବେ। ନିତ୍ୟ ବ୍ୟବହାର ପଦାର୍ଥ କ୍ରୟ କରିବେ। ମହିଳାମାନେ ସ୍ୱର୍ଣ୍ଣ କିଣିପାରନ୍ତି। ଏବେ ଜାଣିବା ଧନୁରାଶି ବିଷୟରେ। ନୂତନ କର୍ମପନ୍ଥା ଗ୍ରହଣ କରିବେ। ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଭାତୃବିବାଦ ଲାଗିପାରେ। ବହୁ ଖର୍ଚ୍ଚ ହେତୁ ବ୍ୟସ୍ତ ହୋଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆପଣଙ୍କର ଦେହ ସୁସ୍ଥ ରହିବ। ବିଭିନ୍ନ କାର୍ଯ୍ୟକଳାପରେ ବ୍ୟସ୍ତ ରହିବେ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ବିପଦ ସୃଷ୍ଟି ହେବ। ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ସାହାଯ୍ୟ ପାଇବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ସକାଳୁ ସକାଳୁ ଦେବଦର୍ଶନରେ ଆନନ୍ଦ ପାଇବେ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଲାଭବାନ ହେବେ। ମାନି ମୋକଦ୍ଦମାରେ ବିଜୟ ଲାଭ କରିପାରନ୍ତି। ଶେଷରେ ଜାଣିବା ମୀନରାଶି ବିଷୟରେ। ବାଦ ବିବାଦରେ ବିଜୟୀ ହେବେ। ସ୍ତ୍ରୀର ପ୍ରେରଣା ପାଇବେ। ଯାତ୍ରାରେ ସମ୍ମାନିତ ହେବେ। ଅତିଥି ସତ୍କାର କରିପାରନ୍ତି। ଦୂର ଯାତ୍ରାର ଯୋଗ ଅଛି।